ତାତିରେ_ଆଉଟୁପାଉଟୁ_ରାଜ୍ୟବାସୀ, କଲବଲ କରୁଛି ଅସହ୍ୟ ଖରା। ଆଜି ପାଇଁ 19ଟି ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ମଧ୍ୟ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି 43.6 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆଜି ମଧ୍ୟ ତାପମାତ୍ରା ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ଏହିଭଳି ସ୍ଥିତି ଜାରି ରହିବ। ଗତକାଲି 43.6 ଡିଗ୍ରୀ ସହିତ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା। ବୌଦ୍ଧରେ ମଧ୍ୟ ଆଜି ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରୁ ଲାଇଭ୍ ଏବଂ ବୌଦ୍ଧରୁ ମଧ୍ୟ ଆମେ ସିଧାସଳଖ ଆମ ପ୍ରତିନିଧି ଦୀପକଙ୍କ ସହିତ ଅଧିକ କଥା ହେବା। ଅର୍ଚ୍ଚନା, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। 43.6 ଡିଗ୍ରୀ ସହିତ ଭୁବନେଶ୍ୱର ଗତକାଲି ସବୁଠାରୁ ଉତ୍ତପ୍ତ ସହର ଥିଲା। ଆଜି ତାଠାରୁ ଅଧିକ ତାପମାତ୍ରା ହୋଇପାରେ ନା ବର୍ତ୍ତମାନର ସ୍ଥିତି ଦେଖି କ'ଣ ଆକଳନ କରିପାରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ବିଭାଗର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ। ଦରକାର ପଡ଼ିଲେ କିଛି ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଯାହା ଟେମ୍ପରେଚର ରେକର୍ଡ ହେଉଛି, ତାହା ସ୍ୱାଭାବିକ ତାପମାତ୍ରାର 4ରୁ 5 ଡିଗ୍ରୀ ଅଧିକ ରେକର୍ଡ ହେଉଛି ଏବଂ ଏଥିରେ ଆଉ ବିଶେଷ କିଛି ପରିବର୍ତ୍ତନ ଆସନ୍ତା 2 ଦିନ ଭିତରେ ହେବାର ସମ୍ଭାବନା ନାହିଁ ବୋଲି ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଆମେ କହିପାରିବା, ବିଭାଗ ତରଫରୁ ଯେଉଁ କଥା ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ 20 ତାରିଖ ଭିତରେ ରାଜ୍ୟର କିଛି ସ୍ଥାନ ବା କିଛି ଜିଲ୍ଲା ଆମେ କହିପାରିବା 45 ଅତିକ୍ରମ କରିବା ନେଇ ସୂଚନା ମଧ୍ୟ ରହିଛି ବା ସମ୍ଭାବନା ମଧ୍ୟ ରହିଛି। ତେବେ ତା ଭିତରେ ବି ଗୋଟିଏ ଆଶ୍ୱସ୍ତିକର ବିଷୟ ରହିଛି ଯେ କିଛି ଜିଲ୍ଲା ପାଇଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଗୁଳୁଗୁଳି ବର୍ଷା ତ, କ୍ଷମା କରିବେ, ଗୁଳୁଗୁଳି ଗରମ ତ ଲାଗି ରହିବ, କିନ୍ତୁ ତା ସଙ୍ଗେ ସଙ୍ଗେ ବର୍ଷା ହେବାର ବି ସମ୍ଭାବନା ରହିଛି ଏବଂ ଏନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଯଦି ଆଜି ଦେଖିବେ, ଆଜି 4ଟି ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। କାରଣ 4ଟି ଜିଲ୍ଲାରେ ଆଜି ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ କୋରାପୁଟ ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିପାରେ ବୋଲି ବିଭାଗ ତରଫରୁ ଆକଳନ କରାଯାଇଛି। ଠିକ୍ ସେହିପରି ଆସନ୍ତାକାଲି ଏବଂ ପରଦିନ, ଅର୍ଥାତ୍ ଆସନ୍ତା 2 ଦିନ ମଧ୍ୟରେ ମଧ୍ୟ ଆମେ କହିପାରିବା ଗ୍ରୀଷ୍ମ ପ୍ରବାହ ଯଦିଓ ଜାରି ରହିବ, କିନ୍ତୁ ତା ସଙ୍ଗେ ସଙ୍ଗେ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ, ଯେମିତିକି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବା ନେଇ ମଧ୍ୟ ବିଭାଗ ତରଫରୁ ଆକଳନ କରାଯାଇଛି। ଆଶା କରିପାରିବା ବିଭାଗ ତରଫରୁ, ଯଦିଓ ଆଇଏମଡି ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ଏପ୍ରିଲ ମାସରେ ସେଭଳି ବିଶେଷ ବା ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଲାଗି ରହିଛି ଭବାନୀ, ତାକୁ ଦେଖିଲେ ତ ସାମାନ୍ୟ ବର୍ଷା କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ଦେବ ବୋଲି ମଧ୍ୟ ଆମେ ଆଶା ବାନ୍ଧି ପାରିବା। କାରଣ ଯେଉଁଭଳି ଭାବରେ ଟେମ୍ପରେଚର ବୃଦ୍ଧି ପାଉଛି ଏବଂ ପାଣିପାଗରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ରେକର୍ଡ ଉପରେ ରେକର୍ଡ ଭାଙ୍ଗୁଛି ଏବଂ ଲଗାତାର ଯଦି ଆପଣ ଦେଖିବେ, ବିଗତ 3 ଦିନ ହେବ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା ରେକର୍ଡ ହେଉଛି ଏବଂ ସବୁଠୁ ଉତ୍ତପ୍ତ ସହରର ମାନ୍ୟତା ମଧ୍ୟ ପାଉଛି ଭୁବନେଶ୍ୱର। ତେଣୁ ଏହା ଭିତରେ ଯଦି କାଳବୈଶାଖୀ ବର୍ଷା ହେବାର ଯାହା ସମ୍ଭାବନା ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଉଛି, ତାହା ହେଲେ କୋଉଠି ନା କୋଉଠି ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିପାରିବେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଟେମ୍ପରେଚରରେ ବର୍ତ୍ତମାନ ଏପ୍ରିଲ ଶେଷ ପର୍ଯ୍ୟନ୍ତ ବିଶେଷ ବା ବଡ଼ ଧରଣର ପରିବର୍ତ୍ତନ ହେବାର ସେଭଳି କିଛି ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ଚିନ୍ତାଜନକ ଯେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ, ଇଏ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଦୀପକ ମଧ୍ୟ ବୌଦ୍ଧରୁ ଲାଇଭ୍ ଉପସ୍ଥିତ ରହିଛନ୍ତି। ଦୀପକ, ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି ବୌଦ୍ଧ ପାଇଁ। ବର୍ତ୍ତମାନର ସ୍ଥିତି ଦେଖିଲେ କ'ଣ ଜଣାପଡୁଛି ଏବଂ ଗତକାଲି କ'ଣ ସ୍ଥିତି ଥିଲା, ଆଜି ସକାଳର ଯଦି ତୁଳନା କରିବେ ଗତକାଲିର ସକାଳକୁ, ସ୍ଥିତି କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଖରାର କଥା କହୁଛନ୍ତି, ବୋଧେ ଖରା ଏତେ ମାତ୍ରାରେ ସିଭିୟର ହଉଛି ଯେ ଯାହା କଷ୍ଟକର, ଆମେ ଠିଆ ହଉଛୁ, ଠିଆ ହେଇକି ରହିପାରୁନୁ। ଏ ଖରା ଏତେ ଉତ୍ତାପ ପଡୁଛି। ଏ କାଲି ଦିନର କଥା କହିବା ଗଲା, କାଲି ଏତେ ମାତ୍ରାରେ ଖରା, ଝାଞ୍ଜି ପବନ ସହିତ ଗୁଳୁଗୁଳି ପ୍ରବଳ ହଉଥିଲା, ଯାହାକି କଷ୍ଟକର ହେଇ ପଡୁଥିଲା। ସେପଟେ ଦେଖନ୍ତୁ, ଖରାର ତାପମାତ୍ରା ଏତେ ମାତ୍ରା ବଢୁଛି ଯେ ଯାହା ରାସ୍ତାରେ ଦିନ 10ଟା ପରେ ଲୋକ ଯାତାୟାତ ବନ୍ଦ କରିଦେଉଛନ୍ତି ଏବଂ ଯିଏ ଯାହା କାମ ଥିବା କାମ ସାରି ସେ ଘରକୁ ଫେରିବାକୁ ଆସୁଛନ୍ତି। ଦେଖନ୍ତୁ, ଏ ଯୋଉ କାଲିର ତାପମାତ୍ରା କହିବା, ବିଗତ କିଛି ଦିନ ତାପମାତ୍ରା ଯାହାକି ସତେ କଲବଲ କରି ପକଉଛି ଏବଂ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଖରାରୁ ବଞ୍ଚିବା ପାଇଁ ଲୋକେ କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରିବା ପାଇଁ କିଏ ଥଣ୍ଡା ପାନୀୟ ଜଳ ପିଉଛି ତ କିଏ ରାସ୍ତା କଡ଼ରେ ଥିବା କିଛି ଦହିବରା ଖାଇକି ନିଜ ତୃଷ୍ଣା ମେଣ୍ଟାଉଛି ଏବଂ ଯିଏ ବାହାରୁ ଆସିଛି ସେ କେମିତି ଜଲ୍ଦି କାମ ସାରି ଘରକୁ ଫେରିବ ସେ ଚିନ୍ତାରେ ରହୁଛି। ଏବଂ ଦେଖନ୍ତୁ।
ମହାନଦୀର ଯୋଉ ଶୁଷ୍କ ବାଲି ଏବଂ ପଥର ଧାସ ସତେ ପରି ସହରକୁ ଦ୍ୱିଗୁଣିତ କରୁଛି ଏବଂ ଉତ୍ତପ୍ତ କରି ପକାଉଛି, ଯାହାକି ଲୋକେ ଅସ୍ୱସ୍ଥ ହେଉଛନ୍ତି। ଏବଂ ପାନୀୟ ଜଳ କଥା କହିବା ନ କହିବା ଭଲ। ସେପଟେ ପାନୀୟ ଜଳର ବ୍ୟବସ୍ଥା ଥିଲେ ବି ଲୋକେ ପାନୀୟ ଜଳ ପାଇପାରୁନାହାନ୍ତି, ଯାହାକି ଯାହା ପାଖରେ ଟଙ୍କା ଅଛି ସେ ପାନୀୟ ଜଳ କିଣିକି ପିଉଛି ଏବଂ ଯାହା ପାଖରେ ପଇସା ନାହିଁ ସେ ବା କୋଉଠୁ ପାଣି ପିଇବ, ତାହାକୁ ନେଇକି ବି ଚିନ୍ତା। ଯାହାକୁ ପ୍ରଶାସନ ପକ୍ଷରୁ ସବୁ ଜାଗାରେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିବା କଥା, ହେଲେ ଏପର୍ଯ୍ୟନ୍ତ ପାନୀୟ ଜଳ ବ୍ୟବସ୍ଥା କରିନାହିଁ ଯେ ପ୍ରତ୍ୟେକ ଜାଗା ଜାଗାରେ ମାଠିଆ ଯୋଗେ ପାଣି ଯୋଗେଇବା କଥା, ହେଲେ ପାନୀୟ ଜଳ ଯୋଗାଣରେ ଫେଲ ମାରିଛି ପ୍ରଶାସନ। ସେପଟେ ଖାଲି ବୈଠକ କରିଦେଇ ଲୋକଙ୍କୁ ସଚେତନ କରିଦେଲେ ହେବନି, ଲୋକଙ୍କ ପାଇଁ ଯାହା କାର୍ଯ୍ୟରେ କରି ଦେଖେଇବ ବୋଲି ସାଧାରଣ ଚର୍ଚ୍ଚା ଜୋର ଧରୁଛି। ଏବଂ ଯେହେତୁ ଖରା ବଢି ବଢି ଚାଲିଛି, ଲୋକଙ୍କ ମଧ୍ୟରେ ମଧ୍ୟ ଯେହେତୁ ସନଷ୍ଟ୍ରୋକ ନ ହୁଏ ତାହାକୁ ମଧ୍ୟ ଆଖି ଆଗରେ ରଖି ଲୋକେ ମଧ୍ୟ ତାକୁ ମାନୁଛନ୍ତି। ଏବଂ ଦିନ 11ଟା ପରେ ରାସ୍ତାଘାଟ ସୁନସାନ ହଉଛି ଏବଂ କର୍ଫ୍ୟୁ ସତ କର୍ଫ୍ୟୁ ଲାଗି ପଡୁଛି, ତାହାକୁ ଦେଖିବାକୁ ମିଳୁଛି।
ଓକେ, ଦୀପକ ଆଦାର ଆମ ବୌଦ୍ଧର ସହଯୋଗୀ ପାଣିପାଗ ସମ୍ପର୍କିତ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଅସହ୍ୟ ଖରା କେମିତି କଲବଲ କରୁଛି ଏବଂ ସ୍ଥିତି କ'ଣ ରହିବ ଭୁବନେଶ୍ୱରରେ ଏବଂ ବୌଦ୍ଧରେ ଆଜି ଦିନରେ, ସେ ସମ୍ପର୍କରେ ମଧ୍ୟ ଅର୍ଚ୍ଚନା ଏବଂ ଦୀପକ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ।